ଆମେ ବିଭିନ୍ନ ସମୟରେ ଜୀବଜଗତ ସମ୍ପର୍କରେ ଆଲୋଚନା କରୁଛୁ ଯେ ପୃଥିବୀ ପୃଷ୍ଠରେ ଏଭଳି ଜୀବ ରହିଛନ୍ତି ଯେ ବିଚିତ୍ର ଜୀବ। ତ ସେଇ ସବୁ ଜୀବଙ୍କ ସମ୍ପର୍କରେ ଆମେ ମଧ୍ୟ ଆପଣଙ୍କୁ ସୂଚନା ଦେଉଛୁ ଯେ ବାସ୍ତବରେ ସମୁଦ୍ର କଥା କୁହନ୍ତୁ ବା ଭୂମି ଉପର କଥା କୁହନ୍ତୁ, ବିଚିତ୍ର ଜୀବଙ୍କୁ ଏଠି ଦେଖିବାକୁ ମିଳେ। ଏସବୁ ଭିତରେ ଏମିତି ଗୋଟିଏ ମାଛର ସନ୍ଧାନ ମିଳିଛି, ଯେଉଁ ମାଛଟିକି ନିଜ ଚର୍ମରେ ମଧ୍ୟ ଦେଖିପାରେ, ଆଖପାଖ ପରିବେଶକୁ ଦେଖିପାରେ। ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ମାଛଟି ଦେଖିବାକୁ ଯେତିକି ସୁନ୍ଦର ଲାଗେ, ଆକର୍ଷଣ ଲାଗେ, ତାର ଆଉ ଗୋଟେ ବିଶେଷତ୍ୱ ହୋଇଛି ଯେ ଇଏ ଚର୍ମ ସାହାଯ୍ୟରେ ମଧ୍ୟ ଦେଖିପାରେ। ସାଧାରଣତଃ ଆମେ ଦେଖିଛୁ ଯେ ସମସ୍ତ ଜୀବ ଯେଉଁମାନେ ରହିଛନ୍ତି ଆଖି ମାଧ୍ୟମରେ ଦେଖିପାରନ୍ତି, କିନ୍ତୁ ଏଇ ମାଛଟି କଥା ଯଦି ଆମେ ଦେଖିବା, ତାହେଲେ ଆମେ ବିଭିନ୍ନ ପ୍ରକାରର ମାଛ ଦେଖିଛେ, ମାଛଙ୍କ ବିଷୟରେ ଜାଣିଛେ, ଆଉ ସବୁଯାକ ମାଛ ଆଖିରେ ହିଁ ଦେଖିଥାନ୍ତି। କିନ୍ତୁ ଏମିତି ଗୋଟିଏ ମାଛ ଅଛି ଯିଏକି ଆଖିରେ ନ ଦେଖିକି ତା ଚର୍ମରେ ମଧ୍ୟ ସେ ଦେଖିନିଏ, ଆଉ ସେ ଯାହାଫଳରେ କି ସେ ଲଢ଼େଇ ନ କରିକି ବା ତାକୁ ଶିକାର କରିବାକୁ ଏତେ କଷ୍ଟ କରିବାକୁ ପଡ଼େନି। ଯେହେତୁ ସେ ଚର୍ମରେ ଦେଖିନିଏ, ତ ସିଏ ସହଜରେ ଶିକାର କରେ। ହଗ୍ ଫିଶ୍ ଏହାର ନାଁ। ଏବଂ ଏଇ ଯଦି ଆପଣ ଦେଖିବେ, ଏଇ ମାଛଟି ଯାହାକି ସମୁଦ୍ରରେ ଦେଖିବାକୁ ମିଳିଥାଏ, ଗଭୀର ସମୁଦ୍ରରେ ଦେଖିବାକୁ ମିଳିଥାଏ, ଏହାକୁ ଛଦ୍ମରୂପ ମାଛ ବି କୁହାଯାଏ, କାରଣ ଇଏ ରଙ୍ଗ ବି ପରିବର୍ତ୍ତନ କରିଦେଇପାରେ। ତେବେ ଏଇ ଯଦି ଆପଣ ଦେଖିବେ, ଯେଉଁ ଚମଡ଼ା ସାହାଯ୍ୟରେ ଇଏ ଦେଖିପାରେ। ତେବେ ଯାହା ଅନୁସନ୍ଧାନରୁ ଜଣାପଡ଼ିଛି, ହଗ୍ ଫିଶ୍ କେବଳ ତା ଚର୍ମକୁ ପରିବେଶ ଦେଖିବାକୁ ବ୍ୟବହାର କରେନି, ବରଂ ଯେତେବେଳେ କି ଶିକାର କରିବାକୁ ମଧ୍ୟ ବ୍ୟବହାର କରେ। ଯେତେବେଳେ ୟା ଉପରେ ଅନୁଧ୍ୟାନ କରାଗଲା, ସେତେବେଳେ ଦେଖିବାକୁ ମିଳିଲା କି କିଭଳି ଭାବରେ ସେଇ ହଗ୍ ଫିଶ୍ଟି ଆଚରଣକୁ ଅନୁଧ୍ୟାନ କରୁଛି। ଅର୍ଥାତ୍ ଯେଉଁ ଜୀବବିଜ୍ଞାନୀମାନେ ୟାଙ୍କ ଉପରେ ଗବେଷଣା କରୁଥିଲେ, ସେ ସେମାନଙ୍କର ଆଚରଣକୁ ମଧ୍ୟ ଅନୁଧ୍ୟାନ କରିପାରିଛି ଏବଂ ସେମାନେ ତାର ଚର୍ମକୁ ନେଇକି ପରୀକ୍ଷଣ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯାହା ଦେଖିବାକୁ ମିଳିଲା ଯେ ଅପ୍ କ୍ଲୋଜ୍ ଲୁକ୍ରେ କ୍ରୋମାଟୋଫୋର୍ ନାମକ ଗୋଟିଏ କୋଷ ଦେଖାଗଲା, ଆଉ ଯେଉଁଥିରେ କି ରଙ୍ଗ ରହିଥାଏ, ଅର୍ଥାତ୍ ଏହା ମାଧ୍ୟମରେ ସେ ରଙ୍ଗ ପରିବର୍ତ୍ତନ କରିଥାଏ। କେବଳ ସେତିକି ନୁହେଁ, ଯେତେବେଳେ ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସେ, ୟାର ରଙ୍ଗ ଇଏ ପରିବର୍ତ୍ତନ କରିପାରେ। ଏହା ଛଡ଼ା ଯଦି ୟା ପାଖକୁ କିଏ ଆସୁଛନ୍ତି, ତାହେଲେ ସେ ତୁରନ୍ତ ତା ରଙ୍ଗ ବଦଳାଇ ଦିଏ। ଆଉ ଯାହା ଜଣାପଡ଼ିଛି କି ହଗ୍ ଫିଶ୍ ଯାହା ନିଜ ଚମଡ଼ା ମାଧ୍ୟମରେ, ଯେମିତି ଆମେ କହୁଥିଲୁ, ଦେଖିପାରେ। ଆଉ ଗୋଟିଏ ବଡ଼ ବିଶେଷତ୍ୱ ହେଉଛି କି ଯଦି ଆପଣ ଦେଖିବେ ଯେ ତାର ବିଶେଷ ଭାବରେ ଗୋଟିଏ ପ୍ରୋଟିନ୍ ରହିଛି ତା ଶରୀରରେ, ଯାହାକି ଆଖିରେ ମିଳେ, ତାହା ତା ଚମଡ଼ାରେ ରହିଛି। ଫଳରେ ସିଏ ଚର୍ମ ମାଧ୍ୟମରେ ଏହାକୁ ଦେଖିପାରୁଛି। ତେବେ ଯେଉଁଭଳି ଭାବରେ ଆମେ କହୁଥିଲୁ ଯେ ଯଦି ତାକୁ କିଏ ଆକ୍ରମଣ କରିବାକୁ ଆସୁଛି, ତ ଏ ମାଛଟି ନିଜକୁ ବଞ୍ଚାଇପାରେ। ଏବଂ ଯେତେବେଳେ ଜୀବବିଜ୍ଞାନୀମାନେ ୟା ଉପରେ ଗବେଷଣା କରୁଥିଲେ, ତ ସେ ସେହି ସମୟରେ ମଧ୍ୟ ସହଜରେ ଏମାନଙ୍କୁ ଧରା ଦେଇନଥିଲା ଏବଂ ନିଜ ରଙ୍ଗ ବଦଳାଇ ଦେଇଥିଲା। ଆଉ ଯେହେତୁ ସେ ଜାଣିପାରୁଥିଲା ଯେ ତାକୁ କିଏ ଅନୁସରଣ କରୁଛନ୍ତି, ସେ ତୁରନ୍ତ ସେଠୁ ଖସି ଯାଉଥିଲା। ତ ଏଇଭଳି ଭାବରେ ଏ ବିଚିତ୍ର ମାଛଟିକୁ ନେଇକି ଏବେ ମଧ୍ୟ ଅନେକ ଗବେଷଣା ଜାରି ରହିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।